ନମସ୍କାର ଭଉଣୀ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ସାରସ୍ୱତ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆମର ଏହି ମାସିକ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ଲିପିକା। ଉପସ୍ଥାପନାରେ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା। ଆଜିର ସାହିତ୍ୟ ପତ୍ରିକା ଲିପିକାରେ ଆପଣମାନଙ୍କ ପାଇଁ ରଖିଛୁ କବି ମନ୍ଦାକିନୀ ସେନାପତିଙ୍କର କେତୋଟି କବିତା ଏବଂ ଗାଳ୍ପିକା ମୀନାକ୍ଷୀ ପଣ୍ଡାଙ୍କର ଗପ। ଭଉଣୀ, ସାହିତ୍ୟର ଅନ୍ୟତମ ଅନନ୍ୟ ବିଭବ କବିତାର କାବ୍ୟିକତା ଏବଂ ତାର ଆବେଗଭରା ସମ୍ମୋହନ ସବୁବେଳେ ପାଠକଙ୍କୁ ଆତ୍ମବିସ୍ମୃତ ଏବଂ ଆକୃଷ୍ଟ କରେ। ସତ କହିଲେ ଇଏ ହେଉଛି ଗୋଟିଏ ସମ୍ବେଦନଶୀଳ କବିତାର ଆବେଦନ। ଆସନ୍ତୁ ଆଜିର ସାହିତ୍ୟ ପତ୍ରିକା ଲିପିକାର ପ୍ରଥମ ଭାଗରେ ଶୁଣିବା କେତୋଟି କବିତା କବି ମନ୍ଦାକିନୀ ସେନାପତି।
କବିତାର ଶୀର୍ଷକ ଭିଟାମାଟିର ଡାକ। ଭିଟାମାଟି ଡକା ପାରିଛି, ଏ ଅବୁଝା ମନ ଶିଥିଳ ଦେହ ତତେ ଝୁରୁଛି। ଗହଳ ଚହଳ ଦାଣ୍ଡବାଡ଼ି, ହଳଦୀ ଗୁରୁଗୁରୁ ଧାନ କିଆରି, ପୋଖରୀ ହୁଡ଼ା ନଡ଼ିଆ ବାଡ଼ି ଖୋଜି ହେଉଛି। ଜରାଜୀର୍ଣ୍ଣ ଫଟାକାନ୍ଥ ଦାନ୍ତ ନିକୁଟି ହସୁଛି, ଖାଁ ଖାଁ ନୀରବତା ଖାଇ ଗୋଡ଼ାଉଛି। ଜରାଜୀର୍ଣ୍ଣ ଫଟାକାନ୍ଥ ଦାନ୍ତ ନିକୁଟି ହସୁଛି, ଖାଁ ଖାଁ ନୀରବତା ଖାଇ ଗୋଡ଼ାଉଛି। ବିଦେଶରୁ ପୁଅ ଆଉ ଫେରି ନ ଆସୁଛି। ଧାନଖଳା, ଜହ୍ନରାତି, ପିଲାଦିନ ଚପଳାମି, ପୁଷର ଶୀତୁଆ ସଞ୍ଜ, ହେମାଳିଆ ସିରିସିରି ବା, ନିଆଁ ପୁଆଁ ଗପ ପେଡ଼ି, କାକରର ଫୁଲଝରି, ନିଛାଟିଆ ଆମ୍ବତୋଟା ବିଳାପ କରୁଛି। କୋଇଲିର କୁହୁ ସହ ନାରା ଶୁଭୁଛି। ଆ ଫେରିଆ ଧନ ମୋ କୋଳକୁ ଅପେକ୍ଷାରେ ଅଛି, ଆ ଫେରିଆ ଧନ ମୋ କୋଳକୁ ଅପେକ୍ଷାରେ ଅଛି। ଭରା ପୋଖରୀରୁ କଇଁଫୁଲ ତୋଳା, ପାଣିକୁଆ ପରି ଡୁବ ମାରୁଥିବା ବୋଝେ ପିଲା, ଟାଇଁ ଟାଇଁ ଖରାବେଳ ଲୁଚି ଲୁଚି ମାଛ ଧରା, ସାଙ୍ଗମେଳ ଭୋଜିଭାତ, କଞ୍ଚା ଆମ୍ବ ବରକୋଳି, ବାପାଙ୍କର ନାଲି ଆଖି, ବୋଉର ପଣତ ବେଢ଼ା, ଜେଜେଙ୍କ ପାକୁଆ ହସ, ସ୍ନେହ ଆଉ ସୋହାଗର ଅମୃତ ମଧୁର ବେଳା, ମନେ କ'ଣ ପଡ଼େ ନାହିଁ ତୋ ଗାଁର ସୁଖଶିରୀ? ବାପାଙ୍କର ନାଲି ଆଖି, ବୋଉର ପଣତ ବେଢ଼ା, ଜେଜେଙ୍କ ପାକୁଆ ହସ, ସ୍ନେହ ଆଉ ସୋହାଗର ଅମୃତ ମଧୁର ବେଳା, ମନେ କ'ଣ ପଡ଼େ ନାହିଁ ତୋ ଗାଁର ସୁଖଶିରୀ? ସେହି ଧୂଳି ଖେଳ, ହସ କୋଳାହଳ ସବୁ ତ ହେଇଛି ଦୂର। ପୁନିଆ ସଞ୍ଜରେ କୁଆଁରୀ ମେଳରେ ପୁଚି ବୋହୂଚୋରି ଖେଳ। ସେଇ ନଈ ଆଜି ବହି ଯାଉଅଛି ନୀରବେ ଅନାଇ କୂଳ। କାଗଜ ଡଙ୍ଗା ନାଚୁନି ଆଉ ବରଷାର ତାଳେ ତାଳେ। ସଞ୍ଜୁଆ ପବନ ଗୁମୁରି କାନ୍ଦୁଚି ଫେରିଆ ଧନ କୋଳେ। ଭିଟାମାଟି ଡକା ପାରିଛି, ଫେରିଆ ଧନ ମୋ କୋଳକୁ ଅପେକ୍ଷାରେ ଅଛି। ଗାଁ ଦାଣ୍ଡେ ଶୁଭୁନି ଆଉ ଯୋଗୀଙ୍କ କେନ୍ଦରା ଗୀତ, ଜୀବନ ଦର୍ଶନ ତତ୍ତ୍ୱ, ଧର୍ମମାସେ ଚକୁଳିଆ ପଣ୍ଡା ଗାଉଥିବା ପଦ୍ୟ, ମଗୁଶିର ମାଣବସା ସେ କୁଟିକମ ଚିତ୍ର, ସବୁ ତ ଯାଇଛି ହଜି ସଭ୍ୟତାର ଚାକଚକ୍ୟେ। ଭିଟାମାଟି ଡକା ପାରିଛି, ଆ ଫେରିଆ ଧନ ମୋ କୋଳକୁ ପ୍ରତିଧ୍ୱନି ଲେଉଟି ଆସୁଛି। ଭିଟାମାଟି ଡକା ପାରିଛି, ଭିଟାମାଟି ଡକା ପାରିଛି, ଆ ଫେରିଆ ଧନ ମୋ କୋଳକୁ ପ୍ରତିଧ୍ୱନି ଲେଉଟି ଆସୁଛି। ଭିଟାମାଟି ଡକା ପାରିଛି। କବିତାର ଶୀର୍ଷକ ଅନେକ ଖୋଜିଛି। ଅନେକ ଖୋଜିଛି, ଅନେକ ଖୋଜିଛି ମୋ ହଜିଲା ମୁହୂର୍ତ୍ତମାନଙ୍କୁ। ଅନେକ ଖୋଜିଛି, ଅନେକ ଖୋଜିଛି ମୋ ହଜିଲା ମୁହୂର୍ତ୍ତମାନଙ୍କୁ। ପଚାରିଛି ଆକାଶର ଘନ ନୀଳିମାକୁ, କେଉଁ ଏକ ସଞ୍ଜର ସେ ଏକାକୀ ନକ୍ଷତ୍ରଟିକୁ, ଜ୍ୟୋତ୍ସ୍ନାସ୍ନାତା ପୂର୍ଣ୍ଣିମାର ଶରଦ ଜହ୍ନକୁ, ଲୁଚାଇ ରଖିଛ କି ହଜିଥିବା ମୁହୂର୍ତ୍ତମାନଙ୍କୁ? ଲୁଚାଇ ରଖିଛ କି ହଜିଥିବା ମୁହୂର୍ତ୍ତମାନଙ୍କୁ? ସବେ ନିରୁତ୍ତର। ହଜିଥିବା ସମୟ କି ଫେରିଆସେ? ଫେରିଆସେ ସମାଧିସ୍ଥ ସ୍ମୃତିଫୁଲ ସବୁ। ସବେ ନିରୁତ୍ତର। ହଜିଥିବା ସମୟ କି ଫେରିଆସେ? ଫେରିଆସେ ସମାଧିସ୍ଥ ସ୍ମୃତିଫୁଲ ସବୁ। ଲମ୍ବା ଲାଞ୍ଜି କଜଳ କି ଫେରିଆସେ ଗଭା ମଣ୍ଡିବାକୁ? ଲମ୍ବା ଲାଞ୍ଜି କଜଳ କି ଫେରିଆସେ ଗଭା ମଣ୍ଡିବାକୁ? ପଚାରିଛି ଜୀବନକୁ ଆଙ୍କୁଥିବା ସେହି ଅଦେଖା ଶିଳ୍ପୀଙ୍କୁ, ଫେରେଇ ଦେବ କି କିଛି ହଜିଥିବା ମୁହୂର୍ତ୍ତମାନଙ୍କୁ? ପଚାରିଛି ଜୀବନକୁ ଆଙ୍କୁଥିବା ସେହି ଅଦେଖା ଶିଳ୍ପୀଙ୍କୁ, ଫେରେଇ ଦେବ କି କିଛି ହଜିଥିବା ମୁହୂର୍ତ୍ତମାନଙ୍କୁ? ଜଡ଼ାଇ ନିଏ ଗୋଟାପଣେ, ଜଡ଼ାଇ ନିଏ ଗୋଟାପଣେ ଚାଟଶାଳୀରେ ସେ ଅବୋଧ ଶିଶୁଙ୍କ ଗୀତ। ନଈ ପାଣି ନଈକି ଯା, ମୋ ସିଲଟ ଶୁଖିଯା। ଗୀତରେ ଗୀତରେ କେତେ ବାଗରେ ପଢ଼ା ହେଉଥାଏ ପାଠ, ମଡ଼ା ହେଉଥାଏ ଅମଡ଼ା ବାଟ। ହାତେ ଧରି ମୁଠା ମୁଠା ସ୍ୱପ୍ନର ସମ୍ଭାର, ଧୂଳି ଖେଳ, ସଢ଼େଇରେ ରାନ୍ଧିବାର କଳା କୌଶଳ, କଣ୍ଢେଇର ବାହାଘର, ଦିଆନିଆ ଭାର, ସେହି ଖିଆଲି ଜୀବନ, ପ୍ରଜାପତି ମନ।
ଛଳ ଛଳ ହସର ଫୁଆର, ତୋଳିବାକୁ ଅୟୁତ ଇଚ୍ଛାର ମୀନାର, ତୋଳିବାକୁ ଅୟୁତ ଇଚ୍ଛାର ମୀନାର। ଜୀବନ ରାସ୍ତାରେ ସମୟର ସବୁ ଦୋଛକିରେ କେତେ ବିଶ୍ଳେଷଣ। ଜୀବନ ରାସ୍ତାରେ ସମୟର ସବୁ ଦୋଛକିରେ କେତେ ବିଶ୍ଳେଷଣ। ଟିକିନିକି ଅଙ୍କକଷା, ହରଣ ଗୁଣନ ବା ମିଶାଣ ଫେଡ଼ାଣ, କେବେ ପୁଣି ଶୂନ। ଉତ୍ତପ୍ତ ବାଲୁକାକୁ ଡେଇଁ ଡେଇଁ ଚାଲୁଥିବା ବେଳେ ଦଗ୍ଧ ମନ କୁହୁଳା ନିଆଁରେ ଖୋଜିଛି ସେ ମଧୁମୟ ଆଦ୍ୟ ମୁହୂର୍ତ୍ତକୁ, ଖୋଜିଛି ସେ ମଧୁମୟ ଆଦ୍ୟ ମୁହୂର୍ତ୍ତକୁ। କିନ୍ତୁ ନଈ କ'ଣ କେବେ ଫେରିପାରେ? ବହିଯାଉଥାଏ ଆଗକୁ ଆଗକୁ, ବହିଯାଉଥାଏ ଆଗକୁ ଆଗକୁ। ଅନେକ ଖୋଜିଛି, ଅନେକ ଖୋଜିଛି ସେଇ ରାସ୍ତା, ସେଇ ବର୍ଷା, ସେଇ ଫଗୁଣର ରଙ୍ଗ, ଶ୍ରାବଣର ମେଘ, ସେହି ମିଠା ମିଠା ବେପଥୁର ସ୍ୱର, ମଳୟ ମହ୍ଲାର, ଅନୁରାଗେ ଛଳଛଳ ଈପ୍ସିତ ଇଚ୍ଛାକୁ। ଅନେକ ଖୋଜିଛି ସେଇ ରାସ୍ତା, ସେଇ ବର୍ଷା, ସେହି ଫଗୁଣର ରଙ୍ଗ, ଶ୍ରାବଣର ମେଘ, ସେହି ମିଠା ମିଠା ବେପଥୁର ସ୍ୱର, ମଳୟ ମହ୍ଲାର, ଅନୁରାଗେ ଛଳଛଳ ଈପ୍ସିତ ଇଚ୍ଛାକୁ। ସ୍ମୃତିର କବର ତଳେ ଝାପ୍ସା ଝାପ୍ସା ସେ ଭସା ମେଘକୁ। ସମୟର ଅସରନ୍ତି ପଥେ ଅଦୃଷ୍ଟର ଅଲଙ୍ଘ୍ୟ ଇଙ୍ଗିତେ ବାଟ ଯାଏ ସରି, ଯାହା ଯାଏ ଆଉ କେବେ ଆସେ ନାହିଁ ଫେରି। ଅନେକ ଖୋଜିଛି, ଅନେକ ଖୋଜିଛି ମୋ ହଜିଲା ମୁହୂର୍ତ୍ତମାନଙ୍କୁ। ସମୟର ଅସରନ୍ତି ପଥେ ଅଦୃଷ୍ଟର ଅଲଙ୍ଘ୍ୟ ଇଙ୍ଗିତେ ବାଟ ଯାଏ ସରି, ଯାହା ଯାଏ ଆଉ କେବେ ଆସେ ନାହିଁ ଫେରି। ଅନେକ ଖୋଜିଛି, ଅନେକ ଖୋଜିଛି ମୋ ହଜିଲା ମୁହୂର୍ତ୍ତମାନଙ୍କୁ। କବିତାର ଶୀର୍ଷକ ସମ୍ପର୍କର ରଙ୍ଗ। ଏମିତି ଗୋଟେ ମୁହୂର୍ତ୍ତ ଆସେ, ମୂକ ହୋଇଯାଏ ସମୟ। ସମ୍ପର୍କ ପାଲଟିଯାଏ ଗୋଟେ ମିଛ କଥାର କାହାଣୀ। ଆବେଗକୁ ଜାବୁଡ଼ି ଧରି ଭୁଲିବାକୁ ହୁଏ ଅସରନ୍ତି ମଧୁର ମଧୁବୋଳା କ୍ଷଣ ସବୁକୁ, ଅସରନ୍ତି ମଧୁର ମଧୁବୋଳା କ୍ଷଣ ସବୁକୁ। ପ୍ରଚ୍ଛଦପଟରେ ମୁହଁ ଲୁଚେଇଥାଏ ଚତୁର ଅହମିକା, ଫୁଲେଇ ଈର୍ଷା, ଛଳନା, ପ୍ରବଞ୍ଚନା। ସେଦିନର ଉଛୁଳା ନଈ ପାଲଟିଯାଏ ସ୍ରୋତହୀନ ଶୁଷ୍କ। ସେଦିନର ଉଛୁଳା ନଈ ପାଲଟିଯାଏ ସ୍ରୋତହୀନ ଶୁଷ୍କ। ଉଚ୍ଛ୍ୱାସକୁ ଚାପି ଦେବାକୁ ପଡ଼େ ହୃଦୟର ନିବୁଜ ଗମ୍ବୁଜ ଭିତରେ। ସେ ଯେ ମୂଲ୍ୟହୀନ ଜୀବନର ରଙ୍ଗମଞ୍ଚରେ। ଯାହାର ଅଭିନୟ ଯେତେ ସୁନ୍ଦର, ସିଏ ସେତେ ଧୁରନ୍ଧର ବଞ୍ଚିବା କଳାରେ। ସୁଖ ଆସେ, ଦୁଃଖ ଆସେ, ହସ ଆସେ, କାନ୍ଦ ଆସେ, ସମ୍ପୂର୍ଣ୍ଣ ନିଜ ଇଲାକାରେ, ବସୁଧା ଆଉ କୁଟୁମ୍ବ ନୁହେଁ। ସୁଖ ଆସେ, ଦୁଃଖ ଆସେ, ହସ ଆସେ, କାନ୍ଦ ଆସେ, ସମ୍ପୂର୍ଣ୍ଣ ନିଜ ଇଲାକାରେ, ବସୁଧା ଆଉ କୁଟୁମ୍ବ ନୁହେଁ। ସଂଜ୍ଞା ସବୁ ବଦଳିଯାଏ ଋତୁର ଫୁଲ ପରି। କଅଁଳ ଉଚ୍ଚାରଣ କଠିନତାର ମୁଖା ପିନ୍ଧେ। ଇନ୍ଦ୍ରଧନୁର ବିଭୋର ସପ୍ତରଙ୍ଗ କ୍ରମଶଃ ଝାପ୍ସା ଦିଶେ, ଦୂରେଇଯାଏ ଆକାଶ। ଚାଲୁ ଚାଲୁ ସମ୍ପର୍କ ବି ବୟସ୍କ ହୁଏ। ଇନ୍ଦ୍ରଧନୁର ବିଭୋର ସପ୍ତରଙ୍ଗ କ୍ରମଶଃ ଝାପ୍ସା ଦିଶେ, ଦୂରେଇଯାଏ ଆକାଶ। ଚାଲୁ ଚାଲୁ ସମ୍ପର୍କ ବି ବୟସ୍କ ହୁଏ। ବଉଳର ସୁବାସରେ ଉଲ୍ଲସି ଉଠେନି ମନ, ଅତରର ସୁଗନ୍ଧରେ ଅଚେତ ସବୁ ଏଠି ଯନ୍ତ୍ରବତ୍। ସମୟ ସବୁ ନିଜ ମୁଠାରେ ଭାବି ଧାଉଁଥାଏ ମରୀଚିକା ପଛେ ମୋହଗ୍ରସ୍ତ ହୋଇ। ଏମିତି ଗୋଟେ ମୁହୂର୍ତ୍ତ ଆସେ, ମୂକ ହୋଇଯାଏ ସମୟ। ଏମିତି ଗୋଟେ ମୁହୂର୍ତ୍ତ ଆସେ, ମୂକ ହୋଇଯାଏ ସମୟ। ତଥାପି ତଥାପି ଶୋଷ ଜିଇଁ ରହିଥାଏ ଭିତରେ ଭିତରେ, ଅଭିମାନରେ ଦହକୁଥାଏ। ଅବଶ ମନର ଭାର ବହି ବହି ଶିଥିଳ ପାଦକୁ ଘୋଷାରି ଘୋଷାରି ଚାଲୁଥାଏ ଗୋଟେ ସମ୍ଭାବନାର ଆଶାରେ, ନିଃସର୍ତ୍ତ ଆପଣାପଣର ଅପେକ୍ଷାରେ। ଅବଶ ମନର ଭାର ବହି ବହି ଶିଥିଳ ପାଦକୁ ଘୋଷାରି ଘୋଷାରି ଚାଲୁଥାଏ ଗୋଟେ ସମ୍ଭାବନାର ଆଶାରେ, ନିଃସର୍ତ୍ତ ଆପଣାପଣର ଅପେକ୍ଷାରେ। ସମୟ କଡ଼ ଲେଉଟାଏ, ବାଟହୁଡ଼ା ଫେରିଆସେ ଉଜୁଡ଼ା କ୍ଷେତକୁ। ଫୁଲ ଫୁଟେ, ବାସ ଛୁଟେ। ଫୁଲ ସବୁ ଫୁଟୁଥାଉ, ବାସ୍ନାୟିତ ହେଉଥାଉ, ନତୁଟୁ ଏ ବନ୍ଧନର ଡୋର। ସମ୍ପର୍କର ବାଲିଘର ନ ଭୁଶୁଡ଼ୁ, ଆସୁ ଯେତେ ତୋଫାନ ଓ ଝଡ଼। ଫୁଲ ସବୁ ଫୁଟୁଥାଉ, ବାସ୍ନାୟିତ ହେଉଥାଉ, ନତୁଟୁ ଏ ସମ୍ପର୍କର ଡୋର।
ଭଉଣୀ, କବିତାର କାବ୍ୟିକତା ପରି ଗପର ଗାମ୍ଭୀର୍ଯ୍ୟରେ ମଧ୍ୟ ଛପି ରହିଥାଏ ସେଇ ଆବେଦନ, ଯାହା ପାଠକକୁ ଭାବନାର ବିସ୍ତୃତ ରାଇଜ ଆଡ଼କୁ ବାଟ କଢ଼େଇ ନିଏ। ତାକୁ ମଣିଷକୁ, ଘଟଣାକୁ, ସମ୍ପର୍କକୁ, ସର୍ବୋପରି ନିଜକୁ ଚିହ୍ନିବାର ଏବଂ ବୁଝିବାର ନିଭୃତ ଅବସରଟିଏ ଭେଟିଦିଏ। ତାହେଲେ ଆସନ୍ତୁ ସାହିତ୍ୟ ପତ୍ରିକାର ଦ୍ୱିତୀୟ ଭାଗରେ ଶୁଣିବା ଏମିତି କିଛି ଭାବାବେଗ ସମ୍ବଳିତ ଗପ, ଗାଳ୍ପିକା ମୀନାକ୍ଷୀ ପଣ୍ଡା।
ଗଳ୍ପର ଶୀର୍ଷକ ପରିଣୀତା। 12 ବର୍ଷର ଭୋକିଲା ପରି କାହିଁକି ଖାଉଛୁ ଅରୁ?
ଯାହା ଦିଆ ହୋଇଛି ସବୁ ତୋର। ଆସ୍ତେ ଆସ୍ତେ ଚୋବେଇ ଚୋବେଇ ଖା, ତଣ୍ଟିରେ ଲାଗିବ ଏମିତି ଗିଳିଦେଲା ପରି ଖାଇଲେ। ବୋଉ, ମୋ ମାଛ ଜଲ୍ଦି ଦେ। ବଡ଼ ଭାତ ଗୁଣ୍ଡାଟେ ପାଟିରେ ଭର୍ତ୍ତି କରୁ କରୁ ରଡି ଛାଡ଼ି ଅରୁ କହିଲା। ରହ, ମାଛରୁ କଣ୍ଟା କାଢ଼ି ଦେଉଛି। ତୁ ଯେମିତି ଖାଉଛୁ କଣ୍ଟା ନିଶ୍ଚେ ତଣ୍ଟିରେ ଲାଗିବ, ତାପରେ ମୋ କାମ ବଢ଼େଇ ଦେବୁ। ଏଇ ଏଇ 8 ବର୍ଷ ପୂରିଥିବା ଅରୁର ସବୁ କାମ ଜଲ୍ଦି ଜଲ୍ଦି। ରବର କଣ୍ଢେଇ ପରି ଗୁଦୁଲୁ ଗାଦୁଲୁ ଚେହେରା। ସକାଳୁ ଉଠି ଗଛକୁ ପାଣି ପିଆଇବା, ଜେଜିମାଙ୍କର ପୁରାଣ ବହି, ବଙ୍କୁଲି ବାଡ଼ି, ଚଷମା ତାଙ୍କୁ ଦେବା, ୱାଟର ବଟଲରେ ପାଣି ଭରିବା, ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେବା, ତା ମଝିରେ ତାଠାରୁ 6 ବର୍ଷ ବଡ଼ ଭାଇ ସାଙ୍ଗେ କିଛି କାରଣ ନଥାଇ ଟିକେ କଳି ଲାଗିବା। ଏତେ ସବୁ କାମ ପରେ ଆଉ ସମୟ କୋଉଠି ଥାଏ ଯେ ଆସ୍ତେ ଆସ୍ତେ ଚୋବେଇ ଚୋବେଇ ଖାଇବ। ଏଇ ବୋଉମାନେ କିଛି ବୁଝନ୍ତିନି କାହିଁକି କେଜାଣି। ସ୍କୁଲରେ ବି ସେଇ ସମାନ କଥା। କୋଉ ସାଙ୍ଗକୁ ପାଠରେ ସାହାଯ୍ୟ କରିବା, ଶ୍ରେଣୀକୁ ସମ୍ଭାଳିବା, ଏତେ ଦାୟିତ୍ୱ କେବଳ ସେ ହିଁ ନେଇପାରିବ। ଏମିତି ଭାବିଲା ବେଳକୁ ସମୟଟା ଆହୁରି କମ୍ ପଡ଼ିଯାଏ ଅରୁ ପାଇଁ। ସତରେ ସମୟଟା ଦୌଡ଼ି ଦୌଡ଼ି ପଳେଇଲା। ସବୁ କଥାରେ ଏତେ ତରବର ହେବୁନି, ବାହାର ଜାଗାରେ ଦେଖି ଚାହିଁ ଚଳିବୁ, କେତେ ପ୍ରକାର ପିଲା ଅଛନ୍ତି, ସମସ୍ତଙ୍କୁ ଆଖି ବୁଜି ବିଶ୍ୱାସ କରିବୁନି। ବୋଉର କୋହ ଉତୁରା ଅସରନ୍ତି ଉପଦେଶ, ଜେଜିମାର ଲୁହ ବତୁରା ଆଖି, ଭାଇର ଗାଳି ତଳେ ଲୁଚିଥିବା ସ୍ନେହ ଓ ବାପାଙ୍କର ଆଶିଷକୁ ନେଇ ହଷ୍ଟେଲକୁ ଆସିଗଲା ଅରୁ କଲେଜରେ ପଢ଼ିବା ପାଇଁ। କେବଳ ମଣିଷ କାହିଁକି, ସମସ୍ତ ପ୍ରାଣୀଙ୍କ ପାଇଁ ପ୍ରକୃତି ଜନ୍ମଗତ। ହଁ, ପରିସ୍ଥିତିର ଚାପରେ ପଡ଼ି କେତେକ ପ୍ରକୃତି ଚେଷ୍ଟା କରି ବଦଳାଇ ଦିଆଯାଇପାରେ। ଅରୁ କିନ୍ତୁ ତାର ଜନ୍ମଗତ ସମସ୍ତ ପ୍ରକୃତିକୁ ସାଦରେ ମାନି ନେଇଥିବା ଓ ସେଥିପାଇଁ ଆତ୍ମସନ୍ତୋଷ ଲାଭ କରୁଥିବା ମଣିଷମାନଙ୍କ ଭିତରୁ ଗୋଟିଏ। ଅବଶ୍ୟ ଏଇ ତରବରିଆ ଗୁଣଟି ଛାଡ଼ିଦେଲେ ବାରି ହୋଇ ପଡୁଥିବା ଖୁବ୍ ଭଲ ଗୁଣର ଝିଅ ଅରୁ। ଅନ୍ତର୍ନିହିତ ଭଲ ଗୁଣ ମଣିଷକୁ ଚିହ୍ନେଇ ଦିଏ, ବ୍ୟାପ୍ତ କରିଦିଏ, ପରିବ୍ୟାପ୍ତ କରିବାକୁ ରାସ୍ତା ଦେଖେଇ ଦିଏ। ବୁଦ୍ଧି ଓ ନିଷ୍ଠାର ସହିତ ପାଠକୁ ଆଦୃତ କରୁଥିବା ଛାତ୍ରୀଟିଏ ଶିକ୍ଷକ ମହଲରେ ଆଦୃତ ହେବା ସ୍ୱାଭାବିକ। ସୁନ୍ଦରୀ, ମିଳାମିଶା ପ୍ରିୟ ସାଙ୍ଗଟେ କାହାକୁ ବା ଦରକାର ନାହିଁ। ଅରୁଣା ଏବେ କଲେଜରେ ଏକ ଜଣାଶୁଣା ନାଁ। କଲେଜ ଦିନଗୁଡ଼ାକ ପର ଲାଗିବା ଭଳି ଉଡ଼ୁଥିଲେ। ଅରୁର ମୁଣ୍ଡରେ ଏବେ ଗୋଟେ ନୂଆ ନିଶା, ସ୍କୁଟି ଶିଖିବ। ଗାଁରେ ଭାଇର ବାଇକ୍ ଥିଲା। ଅରୁ ଯେମିତିକା ଝିଅ ଟାଣି ଓଟାରି ଶିଖି ଦେଇଥାନ୍ତା। ଅରୁ ଜାଣିଛି ଭାଇ ବାଇକ୍ ତ ଦେଇନଥାନ୍ତା, ଗୁଡ଼ାଏ ଗାଳି ଶୁଣିବା ସାର ହୋଇଥାନ୍ତା ଖାଲି। ଆଖପାଖରୁ ଆସୁଥିବା ସାଙ୍ଗମାନେ ସ୍କୁଟି ନେଇ କଲେଜକୁ ଆସନ୍ତି। ବଜାର ମଝିଆ ମଝି କଲେଜର ହଷ୍ଟେଲ ପିଲାଟି ପାଇଁ ସ୍କୁଟିର ସେମିତି କିଛି ଆବଶ୍ୟକତା ନାହିଁ। କଲେଜ ସରୁ, ତାପରେ କିଣିଦେବା, 15 ଦିନ ଲାଗିବ, ଶିଖିଯିବୁ। ଏମିତି କହି ବାପା ମନା କରିଦେଲେ। ବାପା ହୋଇଗଲେ ମଣିଷମାନେ ତାଙ୍କ ପିଲାଦିନକୁ ଏମିତି ଭୁଲିଯାଆନ୍ତି କେମିତି କେଜାଣି। ଏବେ ସ୍କୁଟି ଚଲାଇବାରେ ଯୋଉ ମଜା ସେତେବେଳକୁ ଆଉ କୋଉ ଥିବ? ଅରୁ ମନଟା ବିକଳ ହୋଇଯାଏ। ଆହୁରି କିଛି ମାସ ଅଛି ପିଜି ସରିବାକୁ। ଏବେଠୁ ଅଭ୍ୟାସ କରିଥିଲେ ସିନା ଚାକିରି କଲାବେଳକୁ ସ୍କୁଟି ନେଇଯିବ। ଅରୁ ସ୍କୁଟି ଶିଖିବା 8 ଦିନ ହେଲାଣି। ସାଙ୍ଗମାନଙ୍କ ପାଖରୁ ମାଗି ଟିକେ ଟିକେ ଚଲାଉଛି। କାଲି କଲେଜ ଛୁଟି ଅଛି, ଲୀନାକୁ କହିଛି ସ୍କୁଟି ଆଣିବାକୁ। ଟିକେ ଦୂର ଯାଏଁ ଯିବ ଅରୁ। କଲେଜ କ୍ୟାମ୍ପସ ଭିତରୁ ବାହାରି ରାସ୍ତାରେ ଅରୁ ଏବେ ଅନ୍ତରୀକ୍ଷରେ। ପକ୍ଷୀରାଜ ଘୋଡ଼ାରେ ବସି ସାରା ଅନ୍ତରୀକ୍ଷ ଖେଦିଯିବ ଯେମିତି। ପଛରେ ଲୀନା ବସିଛି ଓ ସେ କିଛି କହୁଛି। ଏ କଥାରେ ତାକୁ କିଛି ଫରକ ପଡୁନି। ସେମାନେ ଏବେ ମୁଖ୍ୟ ରାସ୍ତା ଛାଡ଼ି ନଦୀକୂଳିଆ ରାସ୍ତା ଧରିଲେଣି। କାଁ ଭାଁ ଗାଡ଼ି ମଟର, ଲୋକବାକର, ଅବସର ଖରାବେଳ। ପବନର ବିପରୀତ ପ୍ରବାହରେ ତୀବ୍ର ଗତିରେ ପିଚୁ ରାସ୍ତାରେ ଧାଉଁଛି ସ୍କୁଟି। ସ୍କୁଟିର ମିରର ଅରୁ ଆଖିରେ କାଚ ଘରର ମାୟା ଲଗେଇ ଦେଇଛି। ମାୟାବୀ ଆଖିରେ ଲକ୍ଷେ ପ୍ରତିଫଳନ। ବନ୍ଧା ପଡ଼ିଯାଇଛି ସମୟ। ଆଖି ଉପରକୁ ଉଡ଼ି ଆସିଥିବା ଅଲରା କେଶକୁ ସଜାଡ଼ୁ ସଜାଡ଼ୁ ଫିଟିଗଲା ସମୟ। ଭାଙ୍ଗିଗଲା କାଚ ଘରର ସ୍ୱପ୍ନ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗୋଟେ ବାଇକ୍ ସହିତ ମୁହୂର୍ତ୍ତକରେ ପିଟି ହୋଇଗଲା ସ୍କୁଟି। ଛିଟିକି ପଡ଼ିଲା ସେ ଖଣ୍ଡେ ଦୂରକୁ। ଆଉ ଲୀନା ବିପରୀତ ଦିଗରେ। ତା ପାଖରେ କିଏ ଜଣେ ଛାଇ ଭଳିଆ, ଧୂଆଁଳିଆ, ଅନ୍ଧାର। ଆଖି ବୁଜି ହୋଇଗଲା ତାର। 2 ଘଣ୍ଟା ପରେ ଅରୁର ଚେତା ଆସିଲା। ମୁଣ୍ଡଟା ପଥର ପରି ଓଜନିଆ ଲାଗୁଛି। ଆଖି ଖୋଲିବାକୁ ଇଚ୍ଛା ବି ହଉନି। ମନେ ପଡୁଛି ତାର ସ୍କୁଟି, ଲୀନା, ବାଇକ୍ ସହିତ ଧକ୍କା। ହେ ଭଗବାନ, ସେ ଏବେ କେଉଁଠି? ଆଉ ଲୀନା? ଆଖି ଖୋଲିଦେଲା ଅରୁ। ଓହୋ, ଏଇଟା ହସ୍ପିଟାଲ। ଆଗରେ ବ୍ୟସ୍ତ ବିବ୍ରତ ବାପା, ବୋଉର କାନ୍ଦୁରା ମୁହଁ। କ୍ଷମା ଯାଚନାର ଧାର ଧାର ଲୁହ ବୋହିଯାଉଛି ଅରୁ ଆଖିରୁ। ତା ଜୀବନର ପ୍ରଥମ ଓ ସବୁଠାରୁ ବଡ଼ ଭୁଲ। ପାଖକୁ ଲାଗି ଆସିଲା ବୋଉ, କୋଳେଇ ନେଲା। ବାପା ମୁଣ୍ଡ ଉପରେ ହାତ ରଖିଲେ। ନିଜ ଭିତରେ ସାଙ୍କୁଡ଼ି ଯାଉଥିଲା ଅରୁ ଆତ୍ମଗ୍ଲାନିରେ। ଏ କ'ଣ କରିଦେଲା ସେ? ବଡ଼ କଷ୍ଟରେ ବୋଉକୁ ଲୀନା କଥା ପଚାରିଲା। ସବୁ ଦୋଷ ତା ନିଜର। ହେ ପ୍ରଭୁ, ଲୀନାର କିଛି ଅସୁବିଧା ହୋଇନଥାଉ।
ଦୁଇ ହାତ ଯୋଡ଼ି କପାଳରେ ଲଗେଇଲା ବୋଉ। ଲୀନାର ବିଶେଷ କିଛି ହୋଇନି, ଗୋଟେ ବାଲିକୁଦା ଉପରେ ପଡ଼ିଯାଇଥିଲା। ଏ ଭିତରେ 24 ଘଣ୍ଟା ବିତିଗଲାଣି। ଅରୁ ମାନସିକ ଭାବେ ସାମାନ୍ୟ ସୁସ୍ଥ ହୋଇ ଆସୁଛି। କ୍ଷମା ଏକ ଈଶ୍ୱରୀୟ ଗୁଣ ଓ ପିତାମାତା ଚଳନ୍ତି ଈଶ୍ୱର। ଅରୁର ବାପା ମା ତାର ସମସ୍ତ ଭୁଲକୁ ଅଣଦେଖା କରି ଆରୋଗ୍ୟ କାମନା କରୁଥାନ୍ତି। କିନ୍ତୁ ଅରୁ ମନରେ ଗଭୀର ଉଦ୍ବେଳନ, ଅପରାଧବୋଧଟେ ମ୍ରିୟମାଣ କରିଦେଉଛି ତାକୁ। ଦୁର୍ଘଟଣା ବେଳେ ତାର ଝାପ୍ସା ମନେ ଅଛି। ତା ସ୍କୁଟି ଯେଉଁ ବାଇକ୍ ସାଙ୍ଗରେ ଧକ୍କା ଖାଇଲା, ସେଥିରେ ଜଣେ ଆରୋହୀ ଥିଲା। ତା ଅବସ୍ଥା କେମିତି ଅଛି? ଆଘାତ ତ ତାକୁ ନିଶ୍ଚେ ଲାଗିଥିବ, କିନ୍ତୁ ତାର ସାହସ ହେଉନି ପଚାରିବାକୁ ଏକଥା। ସହଜେ ତ ଭୁଲ କରିଛି, ତା ଉପରେ ଏତେ ଗୋଇନ୍ଦାଗିରି। ମଣିଷ ମନର ସୁଖ ଦୁଃଖ, ଚିନ୍ତା ଚେତନା, ଭାବନାର ଦର୍ପଣ ହେଉଛି ମୁହଁ। ବୋଉ ତାକୁ ବାରମ୍ବାର ପଚାରୁଛି, କଣ ଲାଗୁଛି କହ ଅରୁ, ପଛରେ ନହେଲେ ଅସୁବିଧା ହେବ। ଅରୁ ଚେଷ୍ଟା କରି ବି ଲୁଚେଇ ପାରିଲାନି ତା ମନର ମାନସିକତାକୁ। ଟିକେ ଭଲ ଲାଗିବା ପରେ ଯାଇଥିଲା ବୋଉ ସାଙ୍ଗରେ ସେହି ଏକା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସେ ପିଲା ପାଖକୁ। ଯଦିଓ ତା ପୂର୍ବରୁ ଅରୁର ବାପା ବୋଉ ଅନେକ ଥର ସେଠାକୁ ଯାଇ ତା ଭୁଲ ପାଇଁ କ୍ଷମା ମାଗି ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ଅନୁରୋଧ କରିଛନ୍ତି। ଅମିୟ ଡାକ୍ତରଖାନା ଖଟ ଉପରେ ଚିତ୍ ହୋଇ ଶୋଇଥିଲା। ଗୋଡ଼ ଭାଙ୍ଗି ପ୍ଲାଷ୍ଟର ହୋଇଛି। ମୁଣ୍ଡରେ ସାମାନ୍ୟ ଆଘାତ ଲାଗି ବ୍ୟାଣ୍ଡେଜ୍ ହୋଇଛି। 4 ଦିନ ପାଇଁ ଛୁଟିରେ ଘରକୁ ଆସିଥିଲା ଅମିୟ। ସେଦିନ ଜେଜିମାଙ୍କ ପାଇଁ ଔଷଧ କିଣିବାକୁ ଆସି ବାଇକ୍ ପାଖରେ ଛିଡ଼ା ହୋଇ ଫୋନରେ କଥା ହେଉଥିଲା। ତା ପରର ଏଇ ଘଟଣା। ଖଟରେ ଶୋଇ ଶୋଇ ବହିଟେ ପଢୁଥିଲା ଅମୟ। ଖୁଡ଼ି ଡାକିଲେ। ତା ଆଗରେ ସେଦିନ ଦୁର୍ଘଟଣା ଘଟାଇଥିବା ମନପବନ ଘୋଡ଼ାର ରାଜଜେମା ଗୋଡ଼ ହାତ ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ଅନୁତପ୍ତ ମୁଦ୍ରାରେ ଛିଡ଼ା ହୋଇଛି। ଦୃଶ୍ୟଟି କୌଣସି ଚଳଚ୍ଚିତ୍ର କାହାଣୀଠାରୁ କମ୍ ନଥିଲା। ଏତେ କଷ୍ଟରେ ବି ହସ ଲାଗିଲା ଅମିୟକୁ। ଏଇ ବୟସର ଚପଳାମିକୁ ସେ କିଛି ବର୍ଷ ହେବ ପାର କରି ଆସିଲେ ବି ନିଶା ଆହୁରି ଛାଡ଼ିନି। ଝିଅଟିର ବ୍ୟାକୁଳତା, ଭଦ୍ରତା, ନମ୍ରତା, ସର୍ବୋପରି ସୁନ୍ଦରତାରେ ସମ୍ମୋହିତ ହୋଇଯାଉଥିଲା ଅମିୟ। ଦୁର୍ଘଟଣା ଘଟେଇଥିବା ଝିଅଟି ଉପରେ ପର୍ବତ ପ୍ରମାଣେ ସଞ୍ଚିଥିବା କ୍ରୋଧ ଭଲ ଲାଗିବାର ତରଙ୍ଗରେ ରୂପାନ୍ତରିତ ହୋଇ ତା ଧମନୀରେ ପ୍ରବାହିତ ହେଉଥିଲେ ପ୍ରଥମ ଦେଖାରେ। ଏମିତି ସତରେ କେମିତି ଅରୁଣା ଭଲ ଲାଗିଯାଇଥିଲେ ପ୍ରଥମ ଦେଖାରେ, ଭାବିଲେ ବିସ୍ମିତ ହୁଅନ୍ତି ଅମିୟ। ଚାକିରି କରିବାର 5 ବର୍ଷ ହେଲାଣି, ଏଥର ବାହାଘର ତ କରିଦିଅ, ଏମିତି ଚାପ ପଡୁଥିଲା ସମସ୍ତଙ୍କ ଠାରୁ। ଏକଥା ବୋଉ ତାଙ୍କୁ କହି କହି ତାଙ୍କ ମାଇଣ୍ଡ ୱାଶ୍ କରିବାକୁ ଚେଷ୍ଟା କରୁଥିଲା। କେତେ କେତେ ପ୍ରସ୍ତାବ ଆସୁଛି, ଝିଅ ପୁଅ ଥିବା ଘରେ ଏମିତି ଆସେ, ସମସ୍ତଙ୍କୁ ମନା କରି ହେବନି। ଆଚ୍ଛା, ମେଟ୍ରିମୋନିରେ ପକାଇବା କି ନହେଲେ, ତୋର ଯଦି ଏସବୁକୁ ମନ ପାଉନି। ଶୁଣୁନୁ, ବୋଉ ଟିକେ ରହିଯାଏ। ତୋ ନଜରରେ କିଏ ସେମିତି ଅଛି କି ଅମୁ? ଭଲ କଥା, ଆମର କିଛି ଆପତ୍ତି ନାହିଁ। ପ୍ରତିଥର ଫୋନ୍ କଲାବେଳେ ବୋଉର ଏ ଧାଡ଼ିଗୁଡ଼ିକ ଶୁଣି ଶୁଣି ଅମିୟ ବ୍ୟସ୍ତ ହୋଇଗଲେଣି। ନିଜ ଜୀବନକୁ ବି ଏମାନେ ନିଜ ହିସାବରେ ବଞ୍ଚିବାକୁ ଦେବେନି। ଏବେ ତ ତାଙ୍କଠାରୁ ସାତ ସାନ ଭଉଣୀ ଇରା ବି ଭାଉଜଟେ ପାଇଁ ବ୍ୟସ୍ତ କଲାଣି। ସେଦିନ ଇରା ସାଙ୍ଗେ କଥା ହେଲା ବେଳେ ହେ ମତେ ସେ ଝିଅ ଫିଅ ଭଲ ଲାଗେନି କହିଲା ପରେ ଇରା କହିଥିବା କଥାଟି ମନେ ପଡ଼ିଯାଇଥିଲା ତାଙ୍କର। ଆହା, ଝିଅଗୁଡ଼ା ତମକୁ ଯେମିତି ଗନ୍ଧଉଥିବେ ଆଉ, କହିଦେଇ ଇରା ଚୁପ୍ ହୋଇଯାଇଥିଲା 5 ଥର ସରି କହି। ତାଠାରୁ ଅଧିକ ବଡ଼ ଭାଇକୁ ସେ ଏମିତି ଥଟ୍ଟା କରେନି କେବେ ବି। ସ୍ୱଭାବରେ ଗମ୍ଭୀର ଅମିୟ କିନ୍ତୁ ହସି ଦେଇଥିଲେ ତା କଥାରେ। ଇରାଟା ଆମର ବଡ଼ ହେଇଗଲାଣି, ବୋଉ ଠିକ୍ କହୁଥିଲା। ତାଙ୍କର ବାହାଘର ପରେ ତା ପାଇଁ ବି ଦେଖିବାକୁ ପଡ଼ିବ। ଆଉ ମାନସିକ ଭାବେ ବାସ୍ନାମୟ ଲାଗିଥିଲେ ତାଙ୍କୁ ଝିଅମାନେ। କିଛି ଯୋଜନା ନଥାଇ ବି ତାଙ୍କୁ ଇଚ୍ଛା ହେଲା ଘରକୁ ଆସିବା ପାଇଁ। ଘରର ମୋହ ଇଚ୍ଛାକୁ ଜାଗ୍ରତ କରାଇବାର ସାମର୍ଥ୍ୟ ରଖେ। ଆସିଗଲେ ସେ। ସତରେ ଅମିୟଙ୍କ ଇଚ୍ଛାର ପ୍ରଭାବ ଥିଲା ନା ଭଗବାନ ଇଚ୍ଛା କରି ଅଣେଇଥିଲେ ତାଙ୍କୁ ତାଙ୍କର ଜୀବନସାଥୀ ସାଙ୍ଗରେ ଦେଖା କରାଇବା ପାଇଁ, ତା ପୁଣି ଏମିତି ପରିସ୍ଥିତିଟେ ସୃଷ୍ଟି କରି? ଅମିୟଙ୍କର ଘର ଲୋକ, ଚିହ୍ନା ଜଣା ସମସ୍ତଙ୍କର କେତେ ଯେ ଉଚ୍ଚାରିତ ଅନୁଚ୍ଚାରିତ ଗାଳିର ଶରବ୍ୟ ହୋଇନଥିଲେ ଅରୁଣା ସେ ଦୁର୍ଘଟଣା ପରେ। ଆଉ ଅରୁଣାଙ୍କୁ ଦେଖିଲା ପରେ ତାଙ୍କର ବ୍ୟବହାର, ସୁନ୍ଦରତା, ନମ୍ରତା ସବୁ କେମିତି ଭଲ ଲାଗିଯାଇଥିଲା ସମସ୍ତଙ୍କୁ। ଖୁଡ଼ି ତ ସେଇ ଡାକ୍ତରଖାନାରେ ହିଁ କଥା ଆଦାୟ କରିନେଲେ ଅମିୟଙ୍କ ଠାରୁ। ସେଇ ଯେ ବ୍ୟାଣ୍ଡେଜ ବନ୍ଧା ଅବସ୍ଥାରେ ଅରୁଣାଙ୍କୁ ଦେଖିଥିଲେ ଅମିୟ, ଆଉ ଥରେ ଦେଖିଲେ ବାହାବେଦୀ ଉପରେ। ଅବଶ୍ୟ ଫୋନରେ କଥା ହୋଇ ଏ ବିବାହର ସମ୍ମତି ଉପରେ ଅରୁଣାଙ୍କ ମତାମତ ନେଇଛନ୍ତି ଅମିୟ। କାଳେ ଆକ୍ସିଡେଣ୍ଟର ଚାପରେ ସେମାନେ ବାଧ୍ୟ ହୋଇଥିବେ ଏ ପ୍ରସ୍ତାବ ମାନିନେବା ପାଇଁ। ବୋଧହୁଏ ଅରୁଣା ବାପା ମାଆଙ୍କ କଥାକୁ ସମ୍ମାନ ଜଣାଇ ହଁ କହିଦେଇଥିବେ। ଜେଜିମାଙ୍କ କଥା ଅନୁସାରେ ନିର୍ବନ୍ଧ ହୋଇଥିଲା ତାଙ୍କର। ଦୁଇ ପରିବାରର ମୁରବୀ ସ୍ଥାନୀୟ ଭଦ୍ରବ୍ୟକ୍ତିମାନେ ଏକାଠି ହୋଇଥିଲେ ଅରୁଣାଙ୍କ ଘରେ। ଅମିୟ ବି ଆସିଥିଲେ। ସମସ୍ତଙ୍କର ଖାଇବା ସରିଲା ବେଳକୁ ମିଠା ପରସିଥିଲେ ଅରୁଣା।
ସବୁ କଥା ଜାଣୁଥିଲେ, ମନରେ ଲକ୍ଷେ ଇଚ୍ଛା ଥିଲେ ବି ଖାଇବା ଥାଳିରୁ ମୁଣ୍ଡ ଉଠେଇ ଅରୁଣାଙ୍କୁ ଚାହିଁପାରି ନଥିଲେ ଅମିୟ। ଇସ୍, ହସ୍ପିଟାଲର ସେ ବ୍ୟାଣ୍ଡେଜ୍ ବନ୍ଧା ଝିଅଟା ଏତେ ସୁନ୍ଦର! ବାହାବେଦୀ ଉପରେ ବଡ଼ ପରିବାରର ବଡ଼ ପୁଅ ଅମିୟ ଅରୁଣାଙ୍କ ମୁହଁ ଉପରୁ ହଟୁନଥିବା ନିଜର ଆଖିକୁ ବଡ଼ କଷ୍ଟରେ ନିୟନ୍ତ୍ରିତ କରିବାକୁ ବୃଥା ଚେଷ୍ଟା କରୁଥିଲେ ବି ଧରା ପଡ଼ୁଥିଲେ ତ ନିଶ୍ଚୟ। କାରଣ ତାଙ୍କ ଆଖପାଖର ଟୁପଟାପ କଥା ଓ ହସ ସବୁ ପ୍ରମାଣ ରଖୁଥିଲା। ସବୁଠୁ ଆକର୍ଷଣୀୟ ଥିଲା ଅରୁଣାଙ୍କ ମୁହଁର ଅପେକ୍ଷାକୃତ ଟିକେ ବଡ଼ ସିନ୍ଦୁର ଟୋପା। ଖୁବ୍ ସୁନ୍ଦର ମାନୁଥିଲା ତାଙ୍କ ମୁହଁକୁ। ଅମିୟଙ୍କ ଚାକିରି, ପୁଅ ଝିଅ ଜନ୍ମ, ବାପା ବୋଉ, ଘର ପରିବାରର ସବୁ ଭଲମନ୍ଦ ବଡ଼ ଯତ୍ନରେ କରିଆସିଛନ୍ତି ଅରୁଣା ସ୍ୱଭାବଗତ ତରବରିଆ ଅଭ୍ୟାସରେ। ଏଥିପାଇଁ ସମସ୍ତଙ୍କଠୁ କମ୍ ଗାଳି ଶୁଣି ନାହାନ୍ତି, କିନ୍ତୁ ତାଙ୍କର ସେ ତରବର ଗୁଣକୁ ଛାଡ଼ି ପାରିନାହାନ୍ତି। ନିଜର ଗୁଣକୁ କୋଉ ଆଉ ଛାଡ଼ି ପାରିଲେ ଯେ ଅମିୟ? ଅରୁଣା ଯେତିକି ଚଳଚଞ୍ଚଳ, ଛଳଛଳ, ଭାବପ୍ରବଣ, ଅମିୟ ସେତିକି ଚୁପଚାପ, ଗମ୍ଭୀର, ଆତ୍ମନିମଗ୍ନ। ବୁଝିପାରନ୍ତି ସେ ଅରୁଣାଙ୍କ ମନକୁ, ତାଙ୍କ କଥା କୁହା ଆଖିର ଭାଷାକୁ। ସମସ୍ତେ କରୁଥିବା ତାଙ୍କ ସୁନ୍ଦର ରୂପର ପ୍ରଶଂସା ଧାଡ଼ିଏ ନ ହେଲା ନାହିଁ, ଏମିତି ନିରୋଳା ମୁହୂର୍ତ୍ତରେ ପଦେ ମଧୁବଳା ଶବ୍ଦର ଅବସୋସକୁ। କିନ୍ତୁ ଫିଟି ପାରିନାହାନ୍ତି ଅମିୟ ଚେଷ୍ଟା କରିବି। ଯଦିଓ ହୃଦୟତନ୍ତ୍ରୀରେ ଅରୁଣା ବସିଥାନ୍ତି ରାଜରାଜେଶ୍ୱରୀ ହୋଇ, ଧମନୀରେ ଅରୁଣାଙ୍କ ପ୍ରତି ଛଳଛଳ ଭଲ ପାଇବା, କିନ୍ତୁ ଅତିକ୍ରମି ପାରୁନି ସେ ଅମିୟଙ୍କ ଗାମ୍ଭୀର୍ଯ୍ୟର ସୀମାରେଖାକୁ। ଇଚ୍ଛିଥିବା ସତ୍ ଇଚ୍ଛା, ମନକୁ ଆସିଥିବା ସଦ୍ଭାବନା ସମୟ ଥାଉ ଥାଉ ପୂରଣୀୟ ହେବା ଉଚିତ। ଏକଥା ମହାଜ୍ଞାନୀ ରାବଣ ତାଙ୍କ ମୃତ୍ୟୁ ଉପଦେଶାବଳୀରେ ଶ୍ରୀରାମଙ୍କୁ କହିଥିଲେ। ଅମିୟ ଏବେ ଭାବୁଛନ୍ତି ସମୟ ସରିଗଲା ପରେ। ସତରେ ସମୟ ସରିଗଲା। ଏମିତି ଅଚାନକ ଅଭାବିତ ପରିସ୍ଥିତିରେ ଅରୁଣାଙ୍କ ସମୟ ସରିଯିବ ବୋଲି କିଏ କଳ୍ପନା କରିନଥିଲେ। ଇରାର କ୍ଷୀଣ ଡାକରେ ଚମକି ପଡ଼ିଲେ ଅମିୟ। ତାଙ୍କ ଆଗରେ ଅରୁଣା ଶୋଇଛନ୍ତି ଉତ୍ତର ମୁଣ୍ଡ ହୋଇ କେବେ ନ ଭାଙ୍ଗିବା ନିଦରେ। ଗତକାଲି ରାକ୍ଷୀ ପୂର୍ଣ୍ଣିମା ଥିଲା। ପୁଅ, ବୋହୂ, ଝିଅ, ଇରା ସମସ୍ତେ ଆସିଥିଲେ ଘରକୁ। ଅରୁଣାଙ୍କ ଦେହରେ ପକ୍ଷୀ ଦୁଇଟା କିଏ ଯେମିତି ଖଞ୍ଜି ଦେଇଥିଲା। ଡାଇନିଂ ଟେବୁଲରେ ଖାଲି ଜାଗା ବଳି ନଥିଲା। ସନ୍ଧ୍ୟାବେଳେ ସମସ୍ତେ ଗଲେ ସିନେମା ଦେଖିବାକୁ। ଆଜି ଖରାବେଳେ ଖାଇଲା ବେଳକୁ ସେଇ ସିନେମାର କୌଣସି ଦୃଶ୍ୟକୁ ନେଇ ହସ ଆରମ୍ଭ ହୋଇଗଲା ସମସ୍ତଙ୍କ ଭିତରେ। ଅରୁଣାଙ୍କ ତଣ୍ଟିରେ ଲାଗିଗଲା। ତରବର ହୋଇ ସେ ପିଇ ଦେଇଥିବା ପାଣି ଢୋକ ବୋଧେ ଶ୍ୱାସନଳୀକୁ ଅବରୋଧ କରିଦେଲା। ପାଟି ଶୁଣି ଅମିୟ ଡ୍ରଇଂ ରୁମ୍ରୁ ଧାଇଁ ଆସିଲା ବେଳକୁ ଅରୁଣା ତଳେ ପଡ଼ି ଛଟପଟ ହେଉଛନ୍ତି। ନିଶ୍ୱାସ ପ୍ରଶ୍ୱାସ ଯାଉନି କି ଆସୁନି, ଖାଲି ଯାହା ଗଁ ଗଁ ଶବ୍ଦ ବାହାରୁଛି। କିଏ ପିଠି ଆଉଁସୁଛି, କିଏ ମୁଣ୍ଡ ଥାପୁଡ଼ାଉଛି, ପୁଅ ପାଟି ଭିତରେ ଆଙ୍ଗୁଠି ଭର୍ତ୍ତି କରି ବାନ୍ତି କରେଇବାକୁ ଚେଷ୍ଟା କରୁଛି। ଅମିୟ ଆଣ୍ଠେଇ ପଡ଼ିଲେ ଅରୁଣାଙ୍କ ଆଗରେ। ଅରୁଣାଙ୍କ ତଣ୍ଟିକୁ ଆଉଁସି ଦେଲେ, କାଳେ ଖସିଯିବ ଅଟକିଥିବା ପାଣି। ଅରୁଣା ବିକଳରେ ଧରି ପକେଇଲେ ଅମିୟଙ୍କ ହାତକୁ। ଆଖି ଅପେକ୍ଷାକୃତ ବଡ଼ ହୋଇଯାଇଛି। ଅମିୟଙ୍କ ଆଖିରେ ଆଖି ସ୍ଥିର, ବାସ୍, ଶରୀର ନିଶ୍ଚଳ। ସବୁ 3-4 ମିନିଟ୍ ଭିତରର କଥା। ସମୟ କ୍ଷଣେ ରହିଯାଇ ଅରୁଣାଙ୍କୁ ନେଇ ଚାଲିଗଲା, ସରିବାକୁ ନଥିବା ସମୟ ଅମିୟଙ୍କୁ ଦେଇ। ଅରୁଣାଙ୍କ ଶରୀରଠୁ ଚାରି ଚାଖଣ୍ଡ ଉପରେ ଭାସମାନ ଅବସ୍ଥାରେ ଅରୁଣାଙ୍କ ଆତ୍ମା ସବୁ ଦେଖୁଛି। ଗୋଟିଏ ଝଟକାରେ ଆଖିପଟେ ବାହାରିଗଲା ସେ। କ୍ଷିପ୍ର ଗତିରେ ବ୍ୟାପିଗଲା ଖବର। ପୁଅ, ବୋହୂ, ଝିଅ, ଇରା ସମସ୍ତେ କାନ୍ଦି କାନ୍ଦି ଗଡୁଛନ୍ତି। ଅମିୟ ପୂରାପୂରି ପଥର। ଟୋପେ ବି ଲୁହ ବୋହୁନି ତାଙ୍କ ଆଖିରୁ। ପହଞ୍ଚିଥିବା ଲୋକମାନେ ତଟସ୍ଥ। ଏମିତି କେମିତି ହେଲା? କିଏ କିଛି ଭାବିବା ଜାଣିବା ପୂର୍ବରୁ ସବୁ ସରିଗଲା। ମୃତ୍ୟୁ ଏମିତି ବି ଆସିପାରେ? କେତେ ଇଚ୍ଛା, ବାକି ଥିବା କାମ, ଅପୂରଣୀୟ ଆଶା ସବୁ ଏମିତି ଅଧୁରା ରହିଯିବ? 84 ଲକ୍ଷ ଯୋନି ଅତିକ୍ରମିଥିବା, କେତେ ତପସ୍ୟାର ଫଳସ୍ୱରୂପ ପାଇଥିବା ଏ ଶରୀରକୁ ଏମିତି କ'ଣ ଛାଡ଼ିଦେଇ ହୁଏ? ଖୁବ୍ ବିକଳ ହୋଇ କାନ୍ଦୁଛି ଅରୁଣାଙ୍କ ଆତ୍ମା। ଏଇଥର ସାବିତ୍ରୀ ପୂଜାରେ ଅମିୟ ଆଣିଦେଇଥିବା କାଞ୍ଜିଭରମ ପାଟଟା ତାକୁ ପିନ୍ଧେଇ ଦେଇଛନ୍ତି ପିଲାମାନେ ନାଲି ଚୁଡ଼ି ସାଙ୍ଗରେ। ଆହା, କେତେ ସୁନ୍ଦର ଦିଶୁଛି ତା ଶରୀର। ଆପ୍ରାଣ ଉଦ୍ୟମ କରୁଛି ଅରୁଣାର ଆତ୍ମା ତା ଶରୀର ଭିତରେ ପଶିଯିବାକୁ। ନା, ସମ୍ଭବ ନୁହେଁ। ଭାରି ନିରେଖିକି ଆଉଥରେ ତା ଶରୀରକୁ ଅନେଇଲା ଅରୁଣାର ଆତ୍ମା। ଟିକେ କେମିତି ଅଲଗା ଅଲଗା ଲାଗୁଛି। ଅମୃତା, ଡ୍ରେସିଂ ଟେବୁଲରୁ ଭାଉଜଙ୍କ ଅଳତା ଶିଶି ଓ ସିନ୍ଦୁର ଫରୁଆଟା ଆଣିଲୁ, କ୍ଷୀଣ କଣ୍ଠରେ ଇରା କହୁଛନ୍ତି ଝିଅକୁ। କେତେ ଯତ୍ନରେ ଝିଅ ବୋହୂ ପାଦରେ ଅଳତା ଲଗେଇ ଦେଉଛନ୍ତି। ଓଃ, ମୋ ପରିବାର! ହୃଦୟର ସବୁତକ ଆଶୀର୍ବାଦ ଢାଳି ଦେଉଥିଲା ଅରୁଣାର ଆତ୍ମା। ଇରା ସିନ୍ଦୁର ଫରୁଆ ଖୋଲି ଧରିଛନ୍ତି। ଖୁସି ହୋଇଗଲା ଅରୁଣାର ଆତ୍ମା। ଏଇ ଟିକକ ତାର ସବୁଠୁ ବଡ଼ ଦୁର୍ବଳତା। ହଠାତ୍ ନିଜ ବସିବା ଜାଗାରୁ ବାଚାଳ ଭଳି ଉଠି ଆସିଲେ ଅମିୟ। ଇରା ହାତରୁ ସିନ୍ଦୁର ଫରୁଆଟି ନେଇ ନିଜ ଅନଭ୍ୟସ୍ତ ହାତରେ ନିଠେଇ ନିଠେଇ ଗୋଲ ଟୋପାଟେ ଲଗେଇଦେଲେ ଅରୁଣା କପାଳରେ। ଘଡ଼ିଏ ନିରେଖି ଚାହିଁଲେ। କାବା ହୋଇ ଅନେଇଛି ଅରୁଣାର ଆତ୍ମା। ଅନେଇଛନ୍ତି ସମସ୍ତେ। ଏତେ ଦିନର ଜାବ ପଡ଼ିଥିବା ଗାମ୍ଭୀର୍ଯ୍ୟକୁ ଫୋପାଡ଼ି ଦେଇ ଅରୁଣାର ହାତ ଧରି କରୁଣ କଣ୍ଠରେ କହିଲେ, ତୁମେ ଖୁବ୍ ସୁନ୍ଦର ଦିଶୁଛ ଅରୁ। କଣ୍ଠ ରୁନ୍ଧି ହୋଇ ଶରୀର ଥରି ଉଠୁଛି। ଅନ୍ତରର କୋହ ଧାର ଧାର ଲୁହ ହୋଇ ବୋହିଯାଉଛି ଅମିୟଙ୍କ ଆଖିରୁ। ବନ୍ଦ ଥିବା କ୍ରନ୍ଦନର ରୋଳ ଉଛୁଳି ଉଠିଲା। ତୁଟିଗଲା ଆତ୍ମାର ଶରୀର ପ୍ରତି ମୋହ। ପରିଣୀତାର ପରିତୃପ୍ତିରେ ଅରୁଣାର ଆତ୍ମା ବିଭୋର। ତାର ଗତିପଥ ନିର୍ଦ୍ଧାରିତ। ବାକି ସବୁ ତ ସାଂସାରିକ କର୍ମକାଣ୍ଡ।
ଆଜିର ସାହିତ୍ୟ ପତ୍ରିକାରେ ଭଉଣୀ ଆପଣମାନେ ଶୁଣିଲେ କବି ମନ୍ଦାକିନୀ ସେନାପତିଙ୍କର କେତୋଟି କବିତା ଏବଂ ଗାଳ୍ପିକା ମୀନାକ୍ଷୀ ପଣ୍ଡାଙ୍କର ଗପ। ଆମର ଆଜିର ସାହିତ୍ୟ ପତ୍ରିକା ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଚିଠି ଖଣ୍ଡେ ଲେଖି ମତାମତ ନିହାତି ଜଣାଇବେ ବୋଲି ଅନୁରୋଧ କରୁଛୁ। ଆମର ଠିକଣା ତ ଆପଣମାନଙ୍କୁ ଜଣା, ତଥାପି ଆଉଥରେ କହି ରଖୁଛୁ। ନାରୀମହଲ ସାହିତ୍ୟ ପତ୍ରିକା ଲିପିକା କାର୍ଯ୍ୟକ୍ରମ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଭଉଣୀ, ଆଜିର ନାରୀ ମହଲରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।